ବିଶ୍ୱ ମାନବାଧିକାର ଦିବସ ପାଳିତ। ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ନବରଙ୍ଗପୁର ଶାଖା ପକ୍ଷରୁ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ସାଇ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ରାଜ୍ୟର ୧୪ଟି ଜିଲ୍ଲାର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ସଭାପତି ନରସିଂହ ତ୍ରିପାଠୀ ଏବଂ ଅନ୍ତର୍ଜାତୀୟ ମାନବାଧିକାର ସମିତି (ଓଡ଼ିଶା) ସଭାପତି ସସ୍ମିତା ଦାସ। ସେଭଳି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଆଇନଜୀବୀ ସଂଘ ସମ୍ପାଦକ ରାମ ପାତ୍ର, ବରିଷ୍ଠ ସାମ୍ବାଦିକ ବାଙ୍କ ବିହାରୀ ବିସ୍ସୋଇ, ରାଜ୍ୟ ଖାଉଟି ସୁରକ୍ଷା ଅଧିକାରୀ ତଥା ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, ମାନବାଧିକାର ନବରଙ୍ଗପୁର ଶାଖା ସଭାପତି ମଧୁସୂଦନ ସାହୁ, ଯୁବ ସଭାପତି ଏ ସତୀଶ, ବରିଷ୍ଠ କଳାକାର ନବକିଶୋର ପଣ୍ଡା ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ ନେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ୧୪ଟି ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଶ୍ରୀ ବିସ୍ସୋଇ କହିଛନ୍ତି, ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ହେଲେ ସଚେତନତାର ଆବଶ୍ୟକତା ରହିଛି। ସେଭଳି ନବରଙ୍ଗପୁର ଜିଲ୍ଲାର ସମସ୍ୟା ଉପରେ ଗୁରୁତ୍ୱ ଦେଇ ସରକାରଙ୍କ ଉପରେ ଚାପ ପକାଇବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଆଇନଜୀବୀ ସଂଘ ଶ୍ରୀ ତ୍ରିପାଠୀ କହିଥିଲେ, ନବରଙ୍ଗପୁର ଜିଲ୍ଲାରେ ଅତି ଅଳ୍ପ ବୟସରେ ଝିଅମାନେ ବାହା ହେଉଛନ୍ତି, ଯାହାକି ଆଇନ ସମ୍ମତ ନୁହେଁ। ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ନବରଙ୍ଗପୁର ଜିଲ୍ଲାରେ ଛତୁ ଫୁଟିଲା ପରେ ବିଭିନ୍ନ ଇଂରାଜୀ ମାଧ୍ୟମିକ ସ୍କୁଲ ଖୋଲାଯାଉଛି। ସରକାରଙ୍କ ନିୟମ ଅନୁଯାୟୀ 25% ଛାତ୍ରଛାତ୍ରୀମାନେ ପଛୁଆ ବର୍ଗର ଏହି ସ୍କୁଲରେ ପଢ଼ିବା କଥା, କିନ୍ତୁ ସେହି ଅନୁପାତରେ କମ୍ ଛାତ୍ରଛାତ୍ରୀ ଏ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଏସବୁ ବିଷୟ ପ୍ରତି ମଧ୍ୟ ଅନୁଧ୍ୟାନ କରି ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକୁ ଆଣିବା ଆବଶ୍ୟକ ବୋଲି ଶ୍ରୀ ତ୍ରିପାଠୀ କହିଥିଲେ। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।